ବ୍ୟାଙ୍କ ଲୋନ୍ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଋଣଧାରୀଙ୍କ ପକ୍ଷ ସମ୍ପୂର୍ଣ୍ଣ ଭାବେ ନ ଶୁଣିବା ପର୍ଯ୍ୟନ୍ତ ସେମାନଙ୍କ ଆକାଉଣ୍ଟକୁ ଠକେଇ ଘୋଷଣା କରିପାରିବେନି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଶୁଣାଣିର ସୁଯୋଗ ନ ଦେଇ ଋଣଧାରୀଙ୍କ ଆକାଉଣ୍ଟକୁ ଠକେଇ ବୋଲି ଘୋଷଣା କଲେ ତାହା ସେମାନଙ୍କ ସିବିଲ୍ ସ୍କୋର ପ୍ରଭାବିତ ହୋଇଥାଏ। ଏହାଦ୍ୱାରା ଋଣଧାରୀ ଅନେକ ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏହା ଋଣଧାରୀଙ୍କୁ ବ୍ଲାକ୍ ଲିଷ୍ଟରେ ରଖିବା ସଦୃଶ। ତେଣୁ ଠକେଇ ସମ୍ପର୍କିତ ମୁଖ୍ୟ ନିର୍ଦ୍ଦେଶନାମା ଅନୁଯାୟୀ ଋଣଧାରୀଙ୍କ ଶୁଣାଣିର ସୁଯୋଗ ଦିଆଯିବା ଉଚିତ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହା ସହ ଅଦାଲତ କହିଛନ୍ତି, ବ୍ୟାଙ୍କ ଆକାଉଣ୍ଟର ଜାଲିଆତି ଆକାଉଣ୍ଟ ବର୍ଗୀକରଣ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ସର୍କୁଲାର ଜାରି କରିଛନ୍ତି। ସର୍କୁଲାରରେ ଥିବା ଅଡି ଅଲ୍ଟର ପ୍ରୋଟେମ୍ର ସିଦ୍ଧାନ୍ତ ପାଳନ କରିବା ଜରୁରୀ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଓ ଜଷ୍ଟିସ୍ ହିମା କୋହଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ଗତ 2020 ଡିସେମ୍ବର ତେଲେଙ୍ଗାନା ହାଇକୋର୍ଟ ଦେଇଥିବା ରାୟକୁ ବଜାୟ ରଖିଛନ୍ତି। ହେଲେ ଖଣ୍ଡପୀଠ ଗୁଜୁରାଟ ହାଇକୋର୍ଟର ରାୟକୁ ଖାରଜ କରିଦେଇଛନ୍ତି, କାରଣ ଗୁଜୁରାଟ କୋର୍ଟଙ୍କ ରାୟ ଠିକ୍ ଏହାର ବିପରୀତ ଥିଲା। ତେଲେଙ୍ଗାନା ହାଇକୋର୍ଟ କହିଥିଲେ, କୌଣସି ବ୍ୟକ୍ତିକୁ ଠକ ଋଣଦାତା ବା ଜାଲ ଆକାଉଣ୍ଟଧାରୀ ଘୋଷଣା କରିବା ପୂର୍ବରୁ ଅଡି ଅଲ୍ଟରମ୍ ପ୍ରୋଟେମ୍ ସିଦ୍ଧାନ୍ତର ପାଳନ କରିବା ଉଚିତ। ସୂଚନା ମୁତାବକ, ଆଇନ କ୍ଷେତ୍ରରେ ବହୁଳ ବ୍ୟବହାର ହେଉଥିବା ଅଡି ଅଲ୍ଟରମ୍ ପ୍ରୋଟେମ୍ ହେଉଛି ଏକ ଲାଟିନ୍ ଶବ୍ଦ ଓ ଏହାର ଅର୍ଥ ହେଉଛି ଅପରପକ୍ଷକୁ ଶୁଣାଣିର ସମ୍ପୂର୍ଣ୍ଣ ସହଯୋଗ ଦେବା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।